ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମେ ଗରମ ପାଣିରେ ଶୀତ ଦିନରେ ଗାଧୋଉଛେ, ତାହେଲେ ସିଏ କିପରି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା, ଯଦି ଆମେ ଶୀତ ଦିନରେ ଗରମ ପାଣିରେ ଗାଧୋଉଛେ, ତାହେଲେ ସେ କିପରି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ତ ପ୍ରଥମ ଜିନିଷ ହେଉଛି, ବହୁତ ଲୋକମାନେ ଶୀତ ଦିନରେ ଗାଧୋଇ ନଥାନ୍ତି। ଯେଉଁମାନେ ଗାଧୋଇଥାନ୍ତି, ସେମାନଙ୍କୁ ଥଣ୍ଡା ପାଣିରେ ଗାଧୋଇବାକୁ ଇଚ୍ଛା ହୋଇନଥାଏ। ସେଥିପାଇଁ କି ବହୁତ ଲୋକ ଗରମ ପାଣିରେ ଗାଧୋଇବାକୁ ଇଚ୍ଛା କରିଥାନ୍ତି ଏବଂ ଗରମ ପାଣିରେ ଗାଧୋଇଲେ ସେମାନେ ଶୀତରୁ ରକ୍ଷା ପାଇଥାନ୍ତି। ସେଥିପାଇଁ କି ସେମାନେ ଗରମ ପାଣିରେ ଗାଧୋଇଥାନ୍ତି। କିନ୍ତୁ ଜାଣିଛନ୍ତି, ଗରମ ପାଣି ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଯେହେତୁ ଯଦି ଆପଣ ଗରମ ପାଣିରେ ଅଧିକା ଦିନ ଗାଧୋଉଛନ୍ତି, ତାହେଲେ ଆପଣଙ୍କ ଚର୍ମ ସଙ୍କୁଚିତ ହୋଇଥାଏ ଏବଂ ଶୁଖି ଯାଇଥାଏ, ଯେଉଁ ଆପଣଙ୍କ ଚର୍ମରେ କୁଣ୍ଡିଆ ହୋଇଥାଏ ଏବଂ ଆପଣଙ୍କୁ ଚର୍ମ ରୋଗ ହୋଇଥାଏ। ସେଥିପାଇଁ କି ଯେତେବେଳେ ଆପଣ ଶୀତ ଦିନରେ ଗାଧୋଉଛନ୍ତି, ଚେଷ୍ଟା କରିବେ ଉଷୁମ ପାଣିରେ ଗାଧୋଇବାକୁ। ଜମା ବି ହେଲେ ଗରମ ପାଣିରେ ଗାଧୋଇବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ ଶୀତଦିନ କେଶ ଧୋଇବାକୁ ବହୁତ ପସନ୍ଦ, କିନ୍ତୁ ଆପଣ କେଶ ଗରମ ପାଣିରେ ଧୋଉଛନ୍ତି, ତାହେଲେ ଜାଣି ନିଅନ୍ତୁ କି ଯଦି ଆପଣ କେଶ ଗରମ ପାଣିରେ ଧୋଇବେ, ତାହେଲେ ଆପଣଙ୍କ କେଶ ଅଧିକା ଝଡ଼ିଥାଏ। ତା ସହିତ ଆପଣଙ୍କ ରୁପି ମଧ୍ୟ ବହୁତରୁ ବହୁତ ମାତ୍ରାରେ ହୋଇଥାଏ ଏବଂ ଆପଣଙ୍କ କେଶ ବହୁତ ନଷ୍ଟ ମଧ୍ୟ ହୋଇଯାଇଥାଏ। ସେଥିପାଇଁ କି ଯଦି ଆପଣଙ୍କୁ କେଶ ଧୋଇବାକୁ ଇଚ୍ଛା ଅଛି, ତାହେଲେ ହାଲକା ଉଷୁମ ପାଣିରେ ଆପଣ କେଶ ଧୋଇପାରିବେ, କିନ୍ତୁ ଜମା ବି ହେଲେ ଗରମ ପାଣି ବ୍ୟବହାର କରିକି କେଶ ଧୋଇବେ ନାହିଁ। ତାପର ଜିନିଷ ହେଉଛି, ଗୋଟେ ରିସର୍ଚ୍ଚରେ ଜଣାପଡ଼ିଥିଲା କି ଯଦି ଆପଣ ଗରମ ପାଣିରେ ଗାଧୋଉଛନ୍ତି, ତାହେଲେ ଆପଣଙ୍କ ହାର୍ଟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କର ହାର୍ଟ ଡିଜିଜ୍ କିମ୍ବା ହାର୍ଟ ଫେଲିଓର ହେବାର ବହୁତ ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ କି ଶୀତ ଦିନରେ ଅଧିକା ମାତ୍ରା ଗରମ ପାଣି ବ୍ୟବହାର କରିକି ଗାଧୋଇବେ ନାହିଁ। ଆପଣ ଉଷୁମ ପାଣି ବ୍ୟବହାର କରିକି ଗାଧାନ୍ତୁ। ତାପର ଜିନିଷ ହେଉଛି, ଯଦି ଆପଣଙ୍କ ଶରୀରରେ ଅଧିକା ସମୟ ଗରମ ପାଣି ରହିବ, ତାହେଲେ ଆପଣଙ୍କର କାଶ, କଫ, ଥଣ୍ଡା, ଜ୍ୱର ଏହି ପ୍ରକାର ରୋଗ ହୋଇଥାଏ। ତା ସହିତ ଆପଣଙ୍କ ମୁଣ୍ଡରେ ଯଦି ଗରମ ପାଣି ଅଧିକା ସମୟ ରହୁଛି, ତାହେଲେ ମୁଣ୍ଡ ବିନ୍ଧା ମଧ୍ୟ ହୋଇଥାଏ। ତା ସହିତ ଗରମ ପାଣିରେ ଅଧିକା ସମୟ ଗାଧେଇଲେ ଆପଣଙ୍କର ପେଟ ଗରମ ହୋଇଥାଏ ଏବଂ ପେଟ ଜନିତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ସେଥିପାଇଁ କି ଆପଣ ସବୁବେଳେ ଶୀତ ଦିନରେ ଗାଧୋଇବାକୁ ଯଦି ଆପଣଙ୍କୁ ଥଣ୍ଡା ପାଣିରେ ଇଚ୍ଛା ନାହିଁ, ତାହେଲେ ଉଷୁମ ପାଣିରେ ଗାଧାନ୍ତୁ, ଗରମ ପାଣିରେ ଗାଧାନ୍ତୁ ନାହିଁ। ତ ଆଜି ଆମେ ଜାଣିଲେ କି ଶୀତ ଦିନରେ ଆମେ କିପରି ଉଷୁମ ପାଣିରେ ଗାଧୋଇବା ଆବଶ୍ୟକ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।